ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ଏବେ ଆପଣମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ହଁ ଫ୍ରେଣ୍ଡସ୍, ଏବେ ଇ ଶ୍ରମ ପୋର୍ଟାଲରେ ନୂଆ ଅପଡ଼େଟ୍ ଦେଖିବାକୁ ମିଳୁଛି, ଯେଉଁ ଅପଡ଼େଟ୍ ହେଉଛି ଅପଡ଼େଟ୍ eKYC। ହଁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ eKYC complete କରିବାକୁ ପଡ଼ିବ। ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ ଯେଉଁ ବେନିଫିଟ୍ ଦେବା ପାଇଁ ଯାଉଛନ୍ତି, ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ eKYC complete କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବାକୁ ପଡ଼ିବ। ତାହେଲେ ଆପଣ ଡିଟେଲ୍ ବୁଝିପାରିବେ କେମିତି ଆପଣମାନେ ଘରେ ବସିକି ଇ ଶ୍ରମ କାର୍ଡ଼ରେ eKYC complete କରିପାରିବେ। ତା ସହିତ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଫଟୋ ଆସୁନାହିଁ, ସେମାନେ ଯଦି eKYC complete କରୁଛନ୍ତି, ସେମାନଙ୍କ ଫଟୋ ଆସିଯାଉଛି ଏବଂ ଫଟୋ ଆସିଲା ପରେ ସେମାନେ ନୂଆ UAN card ବା ଇ ଶ୍ରମ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଫଟୋ ଆସିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ନେଇଯାଉଛି, ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଇ ଶ୍ରମ କାର୍ଡ଼ରେ eKYC complete କରିପାରିବେ। କିନ୍ତୁ ଫ୍ରେଣ୍ଡ, ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ eShramcard.gov.in ଯାଇକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାର୍ଷ୍ଟ ୱେବସାଇଟ୍ ହେଉଛି eShram.gov.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏ ୱେବସାଇଟ୍ ଡାଇରେକ୍ଟ ଭିଜିଟ୍ କରିପାରିବେ। ନେକ୍ସଟ ଆପଣମାନେ ଇ ଶ୍ରମ ପୋର୍ଟାଲ ଆସିଯିବେ। ପୋର୍ଟାଲ ଆସିଲା ପରେ ଏଠି ଆପଣ ଦେଖିବାକୁ ପାଇବେ ଲେଖା ଅଛି ରେଜିଷ୍ଟର ଅନ୍ ଇ ଶ୍ରମ, ତଳକୁ ଅଛି ରେଜିଷ୍ଟର ଅନ୍ ମାନଧନ.in, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଜାଣିନାହାନ୍ତି ରେଜିଷ୍ଟର ଅନ୍ ମାନଧନ କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ଆପଣମାନଙ୍କୁ ସେ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ ରେଜିଷ୍ଟର ଅନ୍ ମାନଧନ.in କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ। ନେକ୍ସଟ ଆପଣମାନେ ଆସିଯାଉଛି ରେଜିଷ୍ଟର ଅନ୍ ଇ ଶ୍ରମ, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ସେଲ୍ଫ ରେଜିଷ୍ଟର ଆସିଯାଉଛି। ନେକ୍ସଟ ଆସିଯାଉଛି ରେଜିଷ୍ଟର ଥ୍ରୋ CSC। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ଅଛି, ତାହେଲେ ଆପଣମାନେ ସେଲ୍ଫ ରେଜିଷ୍ଟର କ୍ଲିକ୍ କରିକି ଆପଣ ହେଉଛି ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କୁ CSC ଯିବାକୁ ପଡ଼ିବ। ସେଠି ଆପଣ CSC ଦ୍ୱାରା ଆପଣ ଅନଲାଇନ୍ ମାଧ୍ୟମରେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ କେମିତି ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ମେନ୍ କଥା ହେଉଛି ଏବେ ଯେଉଁ ଆସିଛି ଇ ଶ୍ରମ କାର୍ଡ଼ରେ eKYC complete। eKYC complete କରିବା ପାଇଁ ଏଠି ଆପଣ ଚାରୋଟି ଅପସନ୍ ଦେଖିବାକୁ ପାଉଥିବେ। ଗୋଟେ ହେଉଛି ହୋମ୍, ସେକେଣ୍ଡ ହେଉଛି ଡ୍ୟାସବୋର୍ଡ଼, ଥାର୍ଡ଼ ହେଉଛି ଅଲରେଡ଼ି ରେଜିଷ୍ଟର। ଆପଣଙ୍କୁ ଅଲରେଡ଼ି ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅଲରେଡ଼ି ରେଜିଷ୍ଟର କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ପାଇବେ ଅପଡେଟ୍ eKYC। ଆପଣ ମୋବାଇଲରେ ମଧ୍ୟ ଦେଖିବାକୁ ପାଇବେ ଅପଡେଟ୍ eKYC। ଏଠି ଡେସ୍କଟପ୍ ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଅପଡେଟ୍ eKYC। ଆପଣମାନଙ୍କୁ ଅପଡେଟ୍ eKYC click କରିବାକୁ ପଡ଼ିବ। ଅପଡେଟ୍ eKYC click କଲା ପରେ ଏଠି ଆପଣ ଆସିଯାଉଛି Aadhaar linked mobile number is preferred। ଏଠି ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ଲିଙ୍କ୍ ଅଛି, ଆପଣ ଏଠି ମୋବାଇଲ ନମ୍ବର ଦେବେ। ନେକ୍ସଟ ଆସିଯାଉଛି କ୍ୟାପଚା, ଏଣ୍ଟର କ୍ୟାପଚା ଯେଉଁ ଅଛି, ଆପଣ କ୍ୟାପଚା ଦେବେ, ସେଣ୍ଡ OTP click କରିବେ। ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଏଠି ଯେଉଁ କ୍ୟାପଚା ଅଛି, ଆପଣ କ୍ୟାପଚା ଠିକ୍ସେ ଭରିବେ। କ୍ୟାପିଟାଲ ସେ କ୍ୟାପିଟାଲ, ସ୍ମଲ୍ ଥିଲେ ସ୍ମଲ୍ ଭରିବେ। ମୁଁ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ସେଣ୍ଡ OTP click କରିବେ। ନେକ୍ସଟ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଆସିବ, ଏଠି OTP ଦେବେ, ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯିବ ଅପଡେଟ୍ eKYC। ଏଠି ଆପଣଙ୍କ ଆଧାର ନମ୍ବର ଟାଇପିଂ କରିନେବେ। ନେକ୍ସଟ ଆପଣ ଆସିଯାଉଛି ଏଣ୍ଟର କ୍ୟାପଚା। ଏଠି ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବର OTP ଆସିବ, ଏଠି OTP ଦେବେ। OTP ଦେଇ ଭ୍ୟାଲିଡେଟ୍ କ୍ଲିକ୍ କରିବେ। ଯେମିତି ଆପଣ ଭ୍ୟାଲିଡେଟ୍ କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ସ ଆସିଯିବ। ଏଠି ଆପଣ ନେମ୍, ଆପଣ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ତା ସହ ଆପଣ ଆଡ୍ରେସ୍, ଏଠି ଡିଟେଲ୍ସ ଆସିବ। ସାଇଡ଼ରେ ଆପଣ ଫଟୋ ଆସିବ। ଯଦି ଆପଣମାନେ ଏଇ ସମୟରେ ଆପ୍ଲାଏ କରୁଛନ୍ତି କିନ୍ତୁ ଆପଣମାନଙ୍କର ଫଟୋ ଆସୁନାହିଁ, ଯଦି ଆପଣମାନେ eKYC complete କରୁଛନ୍ତି, ତାହେଲେ ଆପଣ ଫଟୋ ଆସିଯିବ। କେମିତି ଆପଣ ଫଟୋ ଆସିବ, ଆପଣଙ୍କୁ ଆଗକୁ କହିବି। ନେକ୍ସଟ ଆପଣ ଆସିଯାଉଛି I agri. ଏଠି ଆପଣ ହେଉଛି ରାଇଟ୍ ସାଇନ୍ କରିବେ। ଏଠି ଅଟୋମେଟିକ୍ ରାଇଟ୍ ସାଇନ୍ ଚାହେଁ, ଯଦି ରାଇଟ୍ ସାଇନ୍ ନଥିବ, ଆପଣ ରାଇଟ୍ ସାଇନ୍ କରିନେବେ। ରାଇଟ୍ ସାଇନ୍ କଲା ପରେ ଏଠି ଆପଣ ଅପଡେଟ୍ eKYC information ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି update profile, download UAN card। ଯଦି ଆପଣଙ୍କର ଡିଟେଲ୍ସ ଭୁଲ ଅଛି କିମ୍ବା ଆପଣଙ୍କର ଯେମିତି ପର୍ସନାଲ ଡିଟେଲ୍ସ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଆପଣଙ୍କର ଆଡ୍ରେସ୍ ହେଉ କିମ୍ବା ଆପଣ ଅକୁପେସନ୍ ଭୁଲ କରିଛନ୍ତି, ଏଠି ଆପଣ ଚେଞ୍ଜେସ୍ କରିପାରିବେ ବା କରେକ୍ସନ୍ କରିପାରିବେ। ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣ ଏଠି ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ଡାଉନଲୋଡ଼ UAN card, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇ ଶ୍ରମ କାର୍ଡ଼ ଆସିଯିବ।
ନେକ୍ସଟ, ଯଦି ଆପଣମାନଙ୍କର ଫଟୋ ଆସୁନାହିଁ, ତାହେଲେ ଏଠି ଆପଣ ଫଟୋ ଶୋ କରିବ। ଫଟୋ ଶୋ କଲା ପରେ ଏଠି ଆପଣ ଆସିଯାଉଛି ଡାଉନଲୋଡ଼ ୟୁଏନ୍ କାର୍ଡ଼, ଉପରେ କ୍ଲିକ୍ କରିବେ, ଆପଣଙ୍କର ଇ ଶ୍ରମ କାର୍ଡ଼କୁ ଡାଉନଲୋଡ଼ କରିନେବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ମାଧ୍ୟମରେ ହେଉ କି ଡେସ୍କଟପ୍ ମାଧ୍ୟମରେ ଇ ଶ୍ରମ କାର୍ଡ଼ରେ eKYC complete କରିପାରିବେ। eKYC complete କଲା ପରେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଫଟୋ ଆସୁନାହିଁ, ତାହେଲେ ଆପଣ ଫଟୋ ଆସିଯିବ, ଆପଣ ୟୁଏନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କୁ କହିଦେବି, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ, ତାହେଲେ ଆପଣ କେମିତି eKYC complete କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିବାକୁ ପଡ଼ିବ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.